ଏବେ କଠୋର ହେଉଛି ଭଞ୍ଜନଗର ଅବକାରୀ ବିଭାଗ। ସ୍ପେଶାଲ ଡ୍ରାଇଭ୍ ପ୍ରକାରେ ବେଆଇନ ମଦ ଓ ଗଞ୍ଜେଇ କାରବାର ଉପରେ ଚଢ଼ାଉକୁ ଜୋରଦାର କରୁଛି। ସେହି କ୍ରମରେ ଶୁକ୍ରବାର ଦିନ ବେଆଇନ ମଦ ପ୍ରସ୍ତୁତ ବେଳେ ବେଲକୁଣ୍ଠା ଥାନା ଅନ୍ତର୍ଗତ ଜି ନୂଆଗାଁ ନିକଟରେ ବଡ଼ ଧରଣର ଚଢ଼ାଉ କରିଛି। ପୂର୍ବ ସୂଚନା ମୁତାବକ, ଭଞ୍ଜନଗର, ବୁଗୁଡ଼ା, ବ୍ରହ୍ମପୁର ଅବକାରୀ ବିଭାଗର ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ 910 ଲିଟର ବେଆଇନ ଦେଶୀ ମଦ, ମଦ ରନ୍ଧା ସାମଗ୍ରୀ ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରିଛି। ଏହା ସହିତ 4350 କେଜି ମଦ ପୋଚ ନଷ୍ଟ କରାଯାଇଛି। ଗିରଫଙ୍କ ମଧ୍ୟରେ 5 ଜଣ ମହିଳା ଥିବାବେଳେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଥାନାଧିକାରୀ ଅଲିଭା ମାଝୀଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ଡମ୍ବରୁଧର ହରିଜନ, ଗୁଇନ୍ଦା ନିରୀକ୍ଷକ ନାରାୟଣ ଜେନା, ଏସ୍ଆଇ ଅଜିତ ନାୟକଙ୍କ ସମେତ ବନ ବିଭାଗର ଅନ୍ୟ କର୍ମଚାରୀମାନେ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଅବକାରୀ ବିଭାଗ ପକ୍ଷରୁ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଚାଲିଥିବାରୁ ବେଆଇନ ମଦ ଏବଂ ଗଞ୍ଜେଇ ଚାଲାଣ ରୋକିବାକୁ ଜୋରଦାର ଉଦ୍ୟମ ଜାରି ରଖିଛି ଅବକାରୀ ବିଭାଗ।
ଆକ୍ଚୁଆଲି ମୁଁ ଓଆଇସି ଭଞ୍ଜନଗର ଏକ୍ସାଇଜ୍ ଷ୍ଟେସନ ଆଉ ଇନଚାର୍ଜ ଓଆଇସି ବୁଗୁଡ଼ା ଏକ୍ସାଇଜ୍ ଷ୍ଟେସନ। ଆଜି ଆକ୍ଚୁଆଲି ଆମର ଗୋଟେ ରେଡ୍ ହେଇଥିଲା, ଲିକର ପାଇଁ ରେଡ୍ ହେଇଥିଲା, ଯେଉଁଟାକି ଗୋଟେ ଜଏଣ୍ଟ ରେଡ୍ ହେଇଥିଲା ଆମର ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ୟୁନିଟ୍ ଆଉ ଭଞ୍ଜନଗର ରେଞ୍ଜ, ଭଞ୍ଜନଗର ଏକ୍ସାଇଜ୍ ଷ୍ଟେସନ ଆଉ ବୁଗୁଡ଼ା ଏକ୍ସାଇଜ୍ ଷ୍ଟେସନ ସମସ୍ତଙ୍କୁ ନେଇକି ଆମେ ଗୋଟେ ଜଏଣ୍ଟଲି ଗୋଟେ ରେଡ୍ କରିଥିଲୁ। ଆଉ ବେଲଗୁଣ୍ଠା ପୋଲିସ ବି ଆମ ସହିତ ଯାଇଥିଲେ। ଜି ନୂଆ ଗାଁ ରେଡ୍ ହେଇଥିଲା। ଜି ନୂଆ ଗାଁରେ ଆମେ ପୁରା ଅର୍ଲି ମର୍ଣ୍ଣିଂରେ ଯାଇକି ସେଠି ପହଞ୍ଚିଲା ପରେ ଟୋଟାଲ ଆମର କେସ୍ ସେଠି ସେ ରେଜିଷ୍ଟର ହେଇଛି, 11ଟା କେସ୍ ଟୋଟାଲି ହେଇଛି, ଯେଉଁଥିରେ କି ଆମର ପର୍ସନ ଆରେଷ୍ଟେଡ୍ ଅଛନ୍ତି 8 ଜଣ ପର୍ସନକୁ ଆମେ ଆରେଷ୍ଟ କରିଛୁ, ଆଣିଛୁ, ଫରୱାର୍ଡ଼ କରିବୁ କୋର୍ଟରେ। ଆଉ ବାକି 8 ଜଣଙ୍କ ପରେ ଆଉ ତିନିଟା କେସ୍, ସେଗୁଡ଼ାକ ଦୁଇଟା ଅନକ୍ଲେମ୍ କେସ୍ ଅଛି ଆଉ ଗୋଟେ 35 ନୋଟିସ୍ ସର୍ଭ କରିଛୁ ଆମେ। ଟୋଟାଲ ସିଜର କ୍ୱାଣ୍ଟିଟି ଭିତରେ ଆମକୁ 910 ଲିଟର ଆଇଡି ଲିକର, ଯେଉଁଟା ଇଲିଗାଲି ଡିଷ୍ଟିଲ୍ଡ ଲିକର, ଆମେ ସେଠୁ ରିକଭର କରିଛୁ ଆଉ ଅନ୍ the spot B destroy କରିଛୁ କିଛି। ଆଉ ସେଠି ମଧ୍ୟ ପୋଚ ଆମେ ପାଇଥିଲୁ, 4350 କେଜି ପୋଚ ଆମେ ସେଠି ବି ଡେଷ୍ଟ୍ରକ୍ସନ୍ କରିଛୁ।
ତେବେ କେମିତି କ'ଣ, କେଉଁ ସୂତ୍ରରୁ କ'ଣ ଖବର ପାଇବାକୁ ପଡ଼ିଲା, କେମିତି ଚଢ଼ାଉ କଲେ? ଚଢ଼ାଉ ସମୟରେ ପ୍ରକୃତରେ ଏମାନଙ୍କର ଯେଉଁ ଇଲିଗାଲ ବୋଲି ଯେଉଁ କୁହାହେଉଛି, ଏମାନେ କେତେ ଦିନ ଧରି ଏସବୁ କାମ କରୁଥିଲେ? ଏ ବାବଦରେ କ'ଣ କିଛି ତଥ୍ୟ ହସ୍ତଗତ ହେଲାଣି କି ମ୍ୟାମ୍?
ସେମାନଙ୍କର ଖବର ତ ଥିଲା, ଆମେ ବି ଖବର ନେଇଥିଲୁ, ପୋଲିସ ଷ୍ଟେସନ ବି, ବେଲଗୁଣ୍ଠା ପୋଲିସ ଷ୍ଟେସନ ବି ଖବର ନେଇଥିଲେ ଆଉ ଆମ ଷ୍ଟାଫ୍ ମାନେ ବି ଖବର ନେଇଥିଲେ। ଖବର ଆମେ ଆଗରୁ ଯାଉ କିନ୍ତୁ ସଫଳ ହେଇପାରିନଥିଲୁ, ଯେହେତୁ ସୋର୍ସ ଟିକେ କମ୍ ରହୁଥିଲା ଆମର। ଏଥର ଗୋଟେ ଜଏଣ୍ଟ ରେଡ୍ କରିକି ସେଥିପାଇଁ ଆମେ ସମସ୍ତେ ମିଶିକି ଚଢ଼ାଉ କରିଥିଲୁ ଆଉ ଭଲ ରିକଭର ହେଲା।
ମ୍ୟାଡ଼ାମ୍, ବିଶେଷ କରି ଯେଉଁ ଇଲିଗାଲି ଯେଉଁ ଲିକର ଯେଉଁ ବ୍ୟବସାୟ ହେଉଛି, ୟା ଉପରେ ଅବକାରୀ ବିଭାଗ କ'ଣ ଷ୍ଟ୍ରଙ୍ଗ ଷ୍ଟେପ୍ ନେଉଛି, ଏ ବାବଦରେ କିଛି କହିବେ କି?
ଆମର ସବୁଠୁ ଷ୍ଟ୍ରଙ୍ଗ ଷ୍ଟେପ୍ ହେଲା ଆମେ ରେଗୁଲାର ରେଡ୍ଟା। ଆମେ ସେମାନଙ୍କ ଉପରେ ରେଡ୍ କଲେ ହିଁ ସେମାନେ ସେଟା ବନ୍ଦ କରିପାରିବା, କାରଣ ସେମାନେ ସେଟା ରୋଷେଇ କରୁଛନ୍ତି। ଆମେ ଆଉ କେଉଁ ଦୃଷ୍ଟିରୁ ତ ବନ୍ଦ କରିପାରିବୁନୁ କେବେ। ଆମେ ରେଡ୍ କରିକି ସେମାନଙ୍କର ଡିଷ୍ଟ୍ରକ୍ସନ୍ କଲେ, ସେମାନଙ୍କର ଅର୍ଥହାନି ହେଲେ ସେମାନେ ସେଟା ବନ୍ଦ କରିବେ ବୋଲି ଆମେ ଆଶା କରୁଛୁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।